ଗେହ୍ଲି ଝିଅକୁ ଗେଲ କରି କରି ବାପା ତାର ଜୀବନ ନେଇଗଲା, ଆଉ ଶେଷରେ ନିଜେ ମଧ୍ୟ ଜୀବନ ହାରିଦେଲେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କୋଳରେ କୁନି ଝିଅକୁ ବସାଇ ଗେଲ କରୁଥିଲା ବାପା, ଆଉ ଏହାପରେ ଘର ଭିତରେ 5 ବର୍ଷର କୁନି ଝିଅର ଜୀବନ ନେଇଗଲା। ଖାଲି ଏତିକି ନୁହେଁ, ନିଜେ ମଧ୍ୟ ଜୀବନ ହାରିଦେଲେ। ଆଉ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଗୋଟିଏ ଘରୁ ମିଳିଛି ବାପା ଝିଅଙ୍କ ମୃତଦେହ। ସବୁଦିନ ଝିଅ ଖେଳିବାକୁ ଯାଏ, କିନ୍ତୁ ଆଜି ଘରୁ ବାହାରକୁ ବାହାରିନି। ଏ କେମିତିକା ବାପା ଯେ ନିଜ ହାତରେ କୁନି ଝିଅର ଜୀବନ ନେଇଗଲା। ଝିଅଟି ଦୁନିଆକୁ ଭଲ ଭାବରେ ଦେଖିବା ପୂର୍ବରୁ ତାର ଜୀବନ ଦୀପ ବନ୍ଦ କରିଦେଲା ବାପା। ତେବେ କୁନି ଝିଅକୁ କୌଣସି ବିଷାକ୍ତ ଦ୍ରବ୍ୟ ଦେଇ ବାପା ନିଜେ ନିଜ ସହ ଏମିତି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦେବୋତ୍ତର ଲେନ୍ 4ରେ। ମୃତ ବାପା ହେଲେ ପୁଲକ ବିଶ୍ୱାଳ ଓ ତାଙ୍କର 5 ବର୍ଷର ଝିଅ ପଲକ ବିଶ୍ୱାଳ।
ଫାଷ୍ଟ ମ୍ୟାରେଜ୍ ସହିତ ସେ ଭଲ ଥିଲେ। ତାଙ୍କ ଫାଷ୍ଟ ମ୍ୟାରେଜ୍, ତାଙ୍କ ସ୍ତ୍ରୀ ସେ ବି ଡେଥ୍ ହେଇଥିଲା, ତାଙ୍କର କିଡ଼ନୀ ଫେଲୋର୍ ହେଇଯାଇଥିଲା, ସେ ଡେଥ୍ କରିଥିଲେ ମେଡ଼ିକାଲରେ। ତାପରେ ସେ 4 ମାସ ହେଲାଣି ଏବେ ସେ ସେକେଣ୍ଡ ମ୍ୟାରେଜ୍ କରିଥିଲେ। ସେକେଣ୍ଡ ମ୍ୟାରେଜ୍ କଲା ପରେ ତାପରେ ସେ ଏବେ ଲାଷ୍ଟ 15 ଦିନ ହେଲାଣି ଡିଷ୍ଟର୍ବ ରହୁଥିଲେ, କିନ୍ତୁ ଏବେ 4 ଦିନ ହେଲାଣି ତାଙ୍କ ମିସେସ୍ ସେଇଠି ଆଉ ନଥିଲେ, ସେ ଯାଇଥିଲେ ତାଙ୍କ ବାପ ଘରକୁ। ଆଉ ତାଙ୍କ ସହିତ ସେ 10-12 ବର୍ଷ ବିତେଇଛନ୍ତି। ତାଙ୍କ 6 ବର୍ଷର ଝିଅଟି ବି ଯେତେବେଳେ ଅଛି, 10 ବର୍ଷ ତାଙ୍କ ସହିତ ବିତେଇଛନ୍ତି।
ମୁଁ ତାଙ୍କୁ ସୋମବାର ଦେଖିଥିଲି। ସୋମବାର ବାପା ଝିଅ ଏପଟକୁ ଯାଇକି ଜରିରେ ସନ୍ଧ୍ୟାବେଳକୁ ଆସିଥିଲେ, ବାସ୍ ସେତିକି। ମଙ୍ଗଳବାର ଦିନ ତାର ଛୁଆ ଯେଉଁମାନଙ୍କ ସାଙ୍ଗରେ ଖେଳୁଥିଲା, ସେ ପିଲାମାନେ ସେ ଡାକ ପକେଇଲେ, ପରି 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 ଖେଳିବା ପାଇଁକି, କିନ୍ତୁ ସେ ଆଉ ଶୁଣିଲାନି। ପହରଦିନଠୁ ବନ୍ଦ ଅଛି। ତ ଆମେ ଭାବିଲୁ ତା ବାପା ବୋଧେ ଡାକୁଛି, ଡାକିଲେ ତ ପରି ଆସେ ହେରି, ତା ବାପା ବୋଧେ ଛାଡ଼ୁନି, ଆଉ ଖେଳିବା ପାଇଁ ଛାଡ଼ୁନି ବୋଧେ ଆଉ।
ସୂଚନାରୁ ଜଣାପଡ଼ିଛି ଯେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଏ 3 ମାସ ପରେ ଦ୍ୱିତୀୟ ବିବାହ କରିଥିଲେ। ଆଉ ଏହାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତ ସୋମବାର ତାଙ୍କ ପତ୍ନୀ ନିଜ ବାପ ଘରକୁ ଯାଇଥିଲେ। ବାପ ଘରେ 2 ଦିନ ରହିବା ପରେ ଗତକାଲି ରାତିରେ ନୟାଗଡ଼ସ୍ଥିତ ରହୁଥିବା ଭଡ଼ା ଘରକୁ ଆସିବା ପରେ ଦେଖିବାକୁ ପାଇଥିଲେ ଘରର କବାଟ ବନ୍ଦ ଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ, ହେଲେ କବାଟ ଖୋଲିନଥିଲେ ପୁଲକ। ତେବେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ଘରର ତାଲା ଭାଙ୍ଗି ଘରେ ପଶିଥିଲେ। ଆଉ ଏହାପରେ ବାପ ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ତେବେ ମୃତଦେହରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହା ସୋମବାରର ଘଟଣା ବୋଲି ପୋଲିସ ଅନୁମାନ କରୁଛି।
ଗୋଟେ ନ୍ୟୁଜ୍ ଆସିଲା ଯେ ଦେବୋତ୍ତର କଲୋନୀ 4/1 ଲେନ୍ର ଦେଇଛନ୍ତି ପୁଲକ ବିଶ୍ୱାଳ ତାଙ୍କ ନିଜ ଝିଅକୁ ହତ୍ୟା କରିକି ସେ ନିଜେ କରିଦେଇଛନ୍ତି। ବାହାରକୁ ତ ବହୁତ ଭଲ ଥିଲେ ବୋଲି ଜଣାପଡ଼ୁଥିଲେ, କିଛି ବି ଭିତରେ ଅସୁବିଧା ଅଛି କିଛି ବି ଜଣାପଡ଼ୁନଥିଲା। ସଦାବେଳେ ହସ ହସ ମୁହଁ ବାପା ଝିଅଙ୍କର, ଆଉ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିପାରିବା?
ମିଳିଥିଲା, ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି ସେ କମ୍ପ୍ଲେନ୍ କରିଥିଲେ କି ସେ ଯେଉଁ ଯାଇଥିଲେ ତାଙ୍କର ବାପ ଘରକୁ, ଆସିଲା ପରେ ତାଙ୍କ ସ୍ୱାମୀ କବାଟ ଖୋଲୁନଥିଲେ। ତ ସେ କମ୍ପ୍ଲେନ୍କୁ ଆଧାର କରିକି ଆମେ ଆସିକି କବାଟ ଖୋଲିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଖୋଲା ହେଇଥିଲା, ତାଙ୍କ ରିଲେଟିଭ୍ ପ୍ରେଜେନ୍ସ ଥିଲେ।
ଦେବୋତ୍ତର କଲୋନୀ ଲେନ୍ରେ ପୁଲକ ବିଶ୍ୱାଳ ଓ ତାଙ୍କର 5 ବର୍ଷର ପଲକ ବିଶ୍ୱାଳ ନିଜ ବାସଗୃହରେ ରହୁଥିଲେ। କିଛି ଦିନ ତଳେ ଦ୍ୱିତୀୟ ସ୍ତ୍ରୀ ତାଙ୍କ ବାପ ଘରକୁ ଯାଇଥିଲେ। ଆଉ ସୋମବାର ଦିନଠାରୁ ପଡ଼ୋଶୀ ବାପ ଝିଅଙ୍କୁ ଦେଖିବାକୁ ପାଇନଥିଲେ, ନା ଝିଅଟି ବାହାରକୁ ଆସିଥିଲା ଖେଳିବାକୁ। ଆଉ 2 ଦିନ ପରେ ଆଜି ବାପ ଝିଅଙ୍କର ବନ୍ଦ ଘରୁ ମିଳିଛି ମୃତଦେହ। ଏହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି।
ରାତିରେ ଦୀପକ ସ୍ୱାଇଁ ଆସିକି ଥାନାରେ ଜଣେଇଥିଲେ ଯେ ଘର ଖୋଲୁନାହିଁ ଭିଣୋଇଙ୍କର, ଆଉ ଫୋନ୍ ଉଠାଉନାହାନ୍ତି। ରାତିରେ ସେଟାକୁ ବ୍ରେକ୍ ଓପେନ୍ କରି ସାକ୍ଷୀଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟା ଖୋଲା ଯାଇଥିଲା ଏବଂ ଦେଖାଯାଇଥିଲା ଯେ ପୁଲକ ବାବୁ ଏବଂ ଝିଅଟି ମରି ଶୋଇଛି।
ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।